ଜାଲରେ ଅଧିକ୍ଷଣ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ରେଡ୍ ହୋଇଛି। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଭିଏସ୍ଏସ୍ ନଗରରେ ଥିବା ବିଲ୍ଡିଂ GL 73 plot number 9505ରେ ଚଢ଼ାଉ। ରୁଦ୍ରପୁର ଆସୋଟେକ୍ ପ୍ରାଇଡରେ ଥିବା ଫ୍ଲାଟରେ ଚଢ଼ାଉ ହୋଇଛି। ଭଦ୍ରକ ମଠସାହିରେ ଥିବା ବିଲ୍ଡିଂରେ ଚାଲିଛି ଚଢ଼ାଉ। ଗୋରାମାଟି ପଞ୍ଚାୟତ ତୋରଣପଦାସ୍ଥିତ ଘର ଓ ଭିଏସ୍ଏସ୍ ନଗରସ୍ଥିତ ସମ୍ପର୍କୀୟଙ୍କ ଘରେ ଛାପା। ଉନ୍ନତି ଭାବନାରେ ଥିବା ଇଆଇସିଙ୍କ ଅଫିସ ଭିତରେ ବି ଚାଲିଛି ରେଡ୍। 7 ଡିଏସ୍ପିଙ୍କ ନେତୃତ୍ୱରେ 5 ଇନ୍ସପେକ୍ଟର, 8 ଏଏସ୍ଆଇ ଚଢ଼ାଉରେ ସାମିଲ। ଭୁବନେଶ୍ୱରର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ରାଜ୍ୟ ସରକାର। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।